ଆଜି ଆଶ୍ୱିନ ମାସ ଅମାବାସ୍ୟା ବା ମହାଳୟା। ଅମାବାସ୍ୟାରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯିବା ସହ ରୀତିନୀତି ସହିତ ସେମାନଙ୍କୁ ଦିଆଯିବ ବିଦାୟ। ଆଜିର ଦିନରେ ମା ଦୁର୍ଗାଙ୍କ ପ୍ରତିମାକୁ ଅନ୍ତିମ ରୂପ ଦିଆଯିବ। ଜାତୀୟ ସେବା ଯୋଜନା ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। ବିଭିନ୍ନ ବର୍ଗରେ ଓଡ଼ିଶାରୁ ତିନି ଜଣ ହେଲେ ସାମିଲ। ସବୁ ଅପେକ୍ଷାର ହେବ ଅନ୍ତ। ଅକ୍ଟୋବର 1ରୁ ଆରମ୍ଭ ହେବ 5G ସେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ରୋଲ୍ ଆଉଟ୍ କରିବେ। ୟୁଜର୍ସଙ୍କ ପାଇଁ ନୂଆ ଫିଚର୍ସ ଆଣିଲା ଇନଷ୍ଟାଗ୍ରାମ। ଏଣିକି ୟୁଜର୍ସ ମାନେ ଲମ୍ବା ସମୟ ବିଶିଷ୍ଟ ଭିଡ଼ିଓ ଷ୍ଟୋରିରେ ରଖିପାରିବେ। ପୂର୍ବରୁ ମାତ୍ର 15 ସେକେଣ୍ଡ ଥିବାବେଳେ ଏବେ ଆପଣ ଏହାକୁ 60 ସେକେଣ୍ଡ ପର୍ଯ୍ୟନ୍ତ ବୃଦ୍ଧି କରିପାରିବେ। ଫଟୋଗ୍ରାଫରଙ୍କୁ ସୂର୍ଯ୍ୟ ମନ୍ଦିର ମନା ଘଟଣାରେ ଜୀବିକା ହରାଇ 85 ଦିନ ଧରି ମନ୍ଦିର ସମ୍ମୁଖରେ ଶତାଧିକ ଫଟୋଗ୍ରାଫର ଦେଲେଣି ଧାରଣା। ନା ସେମାନଙ୍କ ନିକଟରେ ପହଞ୍ଚିଛି ପ୍ରଶାସନ, ନା ସେମାନଙ୍କୁ ମିଳିଛି କିଛି ପ୍ରତିଶ୍ରୁତି। ଆସନ୍ତା ସପ୍ତାହରେ ହେବାକୁ ଥିବା ନାସାର ମାନବବିହୀନ ଚନ୍ଦ୍ର ଅଭିଯାନ ପୁଣି ଥରେ ହେଲା ସ୍ଥଗିତ। ଏଥର ଖରାପ ପାଗ ଯୋଗୁଁ ଉତ୍କ୍ଷେପଣକୁ ସ୍ଥଗିତ ରଖାଯାଇଛି। କେଉଁ ସହରର ବାୟୁ କେତେ ସ୍ୱଚ୍ଛ, ଏନେଇ ବାୟୁ ଗୁଣବତ୍ତା ବୃଦ୍ଧି କ୍ଷେତ୍ରରେ ଶ୍ରେଷ୍ଠ ପଦକ୍ଷେପ ନେଇଥିବା 131 ସହରର ର୍ୟାଙ୍କିଙ୍ଗ କରିବେ କେନ୍ଦ୍ର ସରକାର। ଭୁବନେଶ୍ୱର ଏକ ତାରକା ହୋଟେଲରେ 300ରୁ ଉର୍ଦ୍ଧ୍ୱ ଡାକ୍ତର ଶିଖିଲେ ଥାର୍ଡ ସ୍ପେସ୍ ଏଣ୍ଡୋସ୍କୋପିକ୍ ଅସ୍ତ୍ରୋପଚାର ପ୍ରକ୍ରିୟା। ଏହି ଶିକ୍ଷା ପାଇବା ପରେ ଡାକ୍ତରମାନେ ଏଣିକି ବିନା କୌଣସି କଟାକଟିରେ ବିଭିନ୍ନ ଛାତି ରୋଗ ଓ ପେଟ ରୋଗର ସଫଳ ଅସ୍ତ୍ରୋପଚାର କରିପାରିବେ। ଅଭିନେତା ଅଜୟ ଦେବଗନଙ୍କ ନାଁରେ ଉତ୍ତରପ୍ରଦେଶର ଇଟାୱାରେ ସିଭିଲ ଲାଇନ୍ ପୋଲିସ ଥାନାରେ ହେଲା ମାମଲା ରୁଜୁ। ଭଗବାନ ଚିତ୍ରଗୁପ୍ତଙ୍କ ଚରିତ୍ରକୁ ମଜାଳିଆ ଢଙ୍ଗରେ ଚିତ୍ରଣ କରିବାକୁ ନେଇ ଅଜୟଙ୍କ ସମେତ କେତେକଙ୍କ ନାଁରେ ଦିଆଗଲା ଏତଲା। ଅର୍ଥନୀତିର ସୁଧାର ଯୋଗୁଁ ଚଳିତ ଆର୍ଥିକ ବର୍ଷରେ ଆସିପାରେ 100 ବିଲିୟନ ଏଫ୍ଡିଆଇ। ଏନେଇ ସୂଚନା ଦେଲେ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟ। ଅନଲାଇନ୍ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ବିରୋଧରେ ଅପରେସନ ମେଘଦୂତ ନାମରେ 20ଟି ରାଜ୍ୟର 56ଟି ସ୍ଥାନରେ ସିବିଆଇ କଲା ଚଢ଼ାଉ। ଆରମ୍ଭ ହେଲା କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ପ୍ରକ୍ରିୟା। ପ୍ରଥମ ଦିନରେ କଂଗ୍ରେସ ହେଡକ୍ୱାର୍ଟରରୁ ନାମାଙ୍କନ ଫର୍ମ ନେଲେ ଶଶି ଥରୁରଙ୍କ ଘନିଷ୍ଠ। ଆସନ୍ତା 29 ଓ 30ରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜେପି ନଡ୍ଡା। ବିରୋଧୀଙ୍କୁ ଏକଜୁଟ କରିବାକୁ ଦିଲ୍ଲୀରେ ପହଞ୍ଚିଲେ ଲାଲୁ ଓ ନୀତିଶ। ଆଜି ସୋନିଆଙ୍କ ସହ କରିବେ ଭେଟ। ଚଣ୍ଡିଗଡ଼ ୟୁନିଭର୍ସିଟିର ଛାତ୍ରୀଙ୍କ ଏମ୍ଏମ୍ଏସ୍ ଘଟଣାକୁ ଗୋଟିଏ ସପ୍ତାହ ନ ପୂରୁଣୁ ଭୋପାଳରୁ ପୁଣି ଦେଖିବାକୁ ମିଳିଲା ଆଉ ଏକ ଜଘନ୍ୟ କାଣ୍ଡ। ଜଣେ ଛାତ୍ରୀଙ୍କର ଖରାପ ଭିଡ଼ିଓ ସୁଟ୍ କରି ତାଙ୍କୁ ବ୍ଲାକମେଲିଂ କରାଯାଉଥିବା ଛାତ୍ରୀ ଜଣକ କଲେ ଅଭିଯୋଗ। ଚୀନରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ନେଇ ହେଲା ବଡ଼ ଗୁଜବ। ରାଷ୍ଟ୍ରପତି ଗାଦିଚ୍ୟୁତ ହେବା ସହ ଗୃହବନ୍ଦୀ ରହିଥିବା ନେଇ ସୋସିଆଲ ମିଡିଆରେ ହେଲା ପ୍ରଚାର। 90,000 ବର୍ଗ କିଲୋମିଟର ୟୁକ୍ରେନର ଅଞ୍ଚଳକୁ ରୁଷରେ ମିଶାଇବାକୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କଲେ ମାଷ୍ଟର ପ୍ଲାନ୍। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆଜି ଦିନ 2ଟାରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକରେ ଲାଇଭ୍ ଆସିବେ ଏବଂ ପ୍ରଶଂସକକୁ ଦେବେ ଏକ ବଡ଼ ଖବର। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଟି-20 ସିରିଜର ଶେଷ ତଥା ନିର୍ଣ୍ଣାୟକ ମ୍ୟାଚ୍ ଆଜି ଖେଳାଯିବ। ଏହି ତିନିଟିକିଆ ଟି-20 ସିରିଜ ଏବେ 1-1ରେ ବରାବର ରହିଛି। ଟେନିସର ସବୁଠାରୁ ମହାନ ଖେଳାଳି ତଥା ଜେଣ୍ଟେଲମ୍ୟାନ୍ ଭାବେ ପରିଚିତ ଫେଡେରରଙ୍କୁ ଆଉ ଟେନିସ୍ ଖେଳୁଥିବାର ଦେଖିବାକୁ ମିଳିବନି। ନିଜର ପ୍ରିୟ ଖେଳକୁ ଅଲବିଦା କହିଲେ ସୁଇସ୍ ଷ୍ଟାର ରୋଜର ଫେଡେରର। ଘରୁ ବାହାରକୁ ଯିବା ସମୟରେ ସାଙ୍ଗରେ ପାଣି, ଛତା, ରେନିକୋଟ୍ ଧରି ବାହାରକୁ ଯାଆନ୍ତୁ ଏବଂ ବର୍ଷା ଦିନିଆ ବିଭିନ୍ନ ରୋଗ ଦାଉରୁ ରକ୍ଷା ପାଇବା ପାଇଁ ବର୍ଷା ପ୍ରତି ସତର୍କ ରୁହନ୍ତୁ।